ନିଆଳିରେ ଥଣ୍ଡା ପାନୀୟ ଜଳ ଉଦ୍ଘାଟିତ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନିଆଳି ବଜାରରେ ଖରାର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ପକ୍ଷରୁ ଜନସାଧାରଣମାନଙ୍କ ପାଇଁ କୌଣସି ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରାଯାଇନାହିଁ। ନିଆଳି ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ ପକ୍ଷରୁ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ନିଆଳି ହାଇସ୍କୁଲ ପଡ଼ିଆ ସମ୍ମୁଖ 60 ନମ୍ବର ଜାତୀୟ ରାଜ୍ୟ ରାଜପଥ ପାର୍ଶ୍ୱରେ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ ନିଜସ୍ୱ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପକୁ ନିଆଳି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ ପକ୍ଷରୁ ଏପରି ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସରପଞ୍ଚ ବବିତା ରାଣୀ ବେହେରା, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ସମିତି ସଭ୍ୟା ମମତା ଚମ୍ପିଆଙ୍କ ସମେତ କ୍ରିକେଟ ଆସୋସିଏସନ ସଭାପତି ପ୍ରଶାନ୍ତ କୁମାର ସିଂ, ସମ୍ପାଦକ ସତ୍ୟବ୍ରତ ମହାପାତ୍ର, ସୁମନ୍ତ ରାଉତ, ବିନୋଦ ଲେଙ୍କା, ବରଦା ମିଶ୍ର, ଦେବବ୍ରତ ସାହୁ, ଦୈନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମା କୁତାମଚଣ୍ଡୀ ଆସୋସିଏସନ ପକ୍ଷରୁ ହଜାର ହଜାର ଲୋକଙ୍କ ପାଇଁ ସୁସ୍ୱାଦୁ ପଣାର ବ୍ୟବସ୍ଥା କରାଯାଇଥିଲା।
ମୁଁ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ବିଧାୟକ ନିଆଳି। ଆଜି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଏକ ମହାନ ପର୍ବ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ କ୍ୟାଲେଣ୍ଡର ଆଜି ନୂତନ ବର୍ଷ ଆରମ୍ଭ। ତେଣୁ ଏହି ଅବସରରେ ମୁଁ ସମସ୍ତ ନିଆଳିବାସୀଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଯେଉଁମାନେ ଗୁରୁଜନ ସେମାନଙ୍କୁ ପ୍ରଣାମ କରିବି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ମିଶି ଏ ନିଆଳି ମାଟିକି ଏକ ନୂତନ ରଙ୍ଗ ଦିଅନ୍ତୁ ଏବଂ ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ବିକାଶ ଧାରାରେ ସାମିଲ ହୁଅନ୍ତୁ। ଏବଂ ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଆଶା କରୁଛି ନିଆଳିବାସୀଙ୍କ ପାଇଁ ଏଇ ଯେଉଁ ପଣା ସଂକ୍ରାନ୍ତିରୁ ଆରମ୍ଭ ହେଉଛି ନୂତନ ଓଡ଼ିଆ ବର୍ଷ, ସମସ୍ତ ପାଇଁ ଶୁଭଙ୍କର ହେଉ, ସମସ୍ତେ ସୁଖ, ଶାନ୍ତି ଆଉ ମୈତ୍ରୀର ବାତାବରଣରେ ବାସ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା କୁତାମଚଣ୍ଡୀଙ୍କ ପାଖରେ ମୋ ପ୍ରାର୍ଥନା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସରକାରୀ ସଂସ୍ଥାରେ ଯେଉଁ ଆପଣ ପଞ୍ଚାୟତର ସ୍ତରରେ ନିଶ୍ଚିତ ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଯେଉଁ ଆପଣମାନଙ୍କର ଅଛି ଗ୍ରାମ୍ୟ କଲ୍ୟାଣ ସମିତି ଯେଉଁ ଅଛନ୍ତି ଅଙ୍ଗନବାଡ଼ି ଭଉଣୀମାନେ, ସେମାନଙ୍କ ପାଇଁ ବିଭିନ୍ନ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ, ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଆଉ ଆପଣମାନେ ଆଉ ଗୋଟେ ପଦ ଆଗେଇ ଆସି ନିଆଳିରେ ଯେଉଁ ସାଧାରଣ ଯେଉଁମାନେ ଯୁବକମାନେ ଏଇ କ୍ରିକେଟ କ୍ଲବ ଆସୋସିଏସନ୍, ସେ ଆଉ ଗୋଟିଏ ପାଦ ଆଗେଇ ଆସି ଏଠି ଗୋଟିଏ ପାନୀୟ ଜଳର ବ୍ୟବସ୍ଥା ଏବଂ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ରଖିଛନ୍ତି। ତେଣୁ ଏହା ନିଶ୍ଚୟ ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ସରକାରଙ୍କ ତରଫରୁ ଯଦି ବିନା ପାଣି ବିନା କେହି ହଇରାଣ ନ ପଡ଼ନ୍ତି ଏବଂ ଜଣେ ଲୋକ ଅଂଶୁଘାତର ଶିକାର ନ ହୁଅନ୍ତି, ତା ପାଇଁ ସରକାର ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ଟିଭି, ବିଭିନ୍ନ ପ୍ରଚାରପତ୍ର ଜରିଆରେ ପ୍ରଚାର କରୁଛନ୍ତି ଏବଂ ତା'ର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଯେ ଯେକୌଣସି ଲୋକ ଯେତେବେଳେ ଯାହା ଦରକାର ପାଣି ସମସ୍ତଙ୍କୁ ଯୋଗାଇ ଦିଆଯାଉ। ଟ୍ୟାଙ୍କର ହେଉ ବା ଆପଣମାନଙ୍କ ବୋତଲ ହେଉ, ନିଶ୍ଚୟ ପାଣି ସମସ୍ତଙ୍କୁ ଯୋଗାଇ ଦିଆଯିବ। ସେଥିପାଇଁ ପ୍ରତି ପଞ୍ଚାୟତରେ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ବ୍ୟବସ୍ଥା କରାଯାଇଛି।